ହାଏ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ 7ଟା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆମେ ଏଠି ଉଠି ପଡ଼ିଲୁଣୁ। ଚାଲ ସେତେବେଳେ ଦେଖିବା କ'ଣ କରୁଛନ୍ତି।
ସକାଳୁ ସକାଳୁ ଠିକ ଦେଖାଉତି ଭଗବାନ।
ତ ସୁନ୍ଦର ଦେଖାଯାଉଛି।
Good morning all of You.
morning.
Good morning, good morning. ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଉ କ'ଣ?
ଆଉ ଆଜି ଷ୍ଟାର୍ଟ କରୁଛନ୍ତି ଆମର ସାର୍, ବ୍ଲଗ ଷ୍ଟାର୍ଟ କରୁଛନ୍ତି। ସକାଳୁ ସକାଳୁ କୁଆଡ଼େ ମୁଡ୍ ହେଲା? ସକାଳୁ ସକାଳୁ ଆଜି କୁଆଡ଼େ ମୁଡ୍ ହେଲା?
ହେଲା।
ଆମର ରୋଷେଇ ସରିଗଲାଣି, ଭାତ, ଡାଲି, ଆଳୁ ବାଇଗଣ ଭଜା ହେଇଗଲାଣି। ଆଉ ଏବେ ମୁଁ ଯେବେ ବ୍ରସ୍ କରି ଫ୍ରେଶ୍ ହେଇ ଆସିଲା ପରେ ଖାଇକି ବାବୁ ଫାର୍ଷ୍ଟ ଡ୍ୟୁଟି ଯିବେ, ତାପରେ ମୁଁ ଯିବି। ଆଉ ଆଗକୁ ଆଗକୁ ଦେଖିବା କ'ଣ କ'ଣ କରୁଛି ଆଉ।
ଚାଲିଛି ତ ଏମିତି ଆଉ ଚାଲ।
ଥଣ୍ଡା ଜୋରସୋରରେ ପଡୁଛି।
ଥଣ୍ଡା ଏମିତି ପଡୁଛି ମାନେ ହାତ ଗୋଡ ବରଫ ହେଇଯାଏ।
ଏମିତି ଲାଗୁଛି ଗାଁ ଭଳିଆ ପୁରା ଲାଗୁଛି, ହାତ ଗୋଡ ପୁରା ବରଫ ହେଇଯାଉଛି।
ଗାଁଠୁ ବି ଅଧିକା ଥଣ୍ଡା ପଡୁଛି ମୋ ହିସାବରେ।
ହୁଁ, ସେମିତି ଲାଗୁଛି। ଗାଁରେ ତ ସବୁ ନିଆଁ ଲଗେଇକିରି ବି ଗାଁରେ ସବୁ ନିଆଁ ଲଗେଇକିରି ବି ସବୁ ଇଏ କରିଦଉଛନ୍ତି।
ମାନେ ମନାଲିରେ ରହିଲା ଭଳିଆ ଲାଗୁଛି ଆଉ।
ଏଠି ତ ସେତିକି ବି ନାହିଁ, ନିଆଁ ବି ଲଗେଇବାକୁ ଏଠି କୋଉଠି ଇଏ ନାହିଁ। ଏମିତି ଏକା ଏମିତି ମୋଟା ମୋଟା ଡ୍ରେସ୍ ପିନ୍ଧିକିରି ଦେଖନ୍ତୁ, ଆମେ ଏତେ ପତଳା ନାଇଟ୍ ପିନ୍ଧିକି ଆମକୁ ପୁଣି ଥଣ୍ଡା, ଆଉ ୟାଙ୍କୁ ଏତେ ମୋଟା ପିନ୍ଧିକି ଆମକୁ ଥଣ୍ଡା ଥଣ୍ଡା। ମାଣ୍ଡୁ ଅଳସୁଆ ଛାଡ଼ିଦେଲି, ଯ ଦିନଟି ଯା ଅଳସୁଆ ହେଇଯିବ ଆଜି।
ତ ଚାଲନ୍ତୁ, ଏବେ ଗାଧେଇ ପିଧେଇ ମୁଁ ରେଡ଼ି ହେଇଛି।
ଆମର ବାଇଗଣ ଆଳୁ ଭଜା, ଭାତ, ଡାଲି ରେଡ଼ି। ଆଉ ଏଠି ଚାଦର ବାବା ଗାଧେଇକି ଆସି ଚାଦର ପିନ୍ଧିକି ବ୍ଲଗ୍ କରୁଛନ୍ତି। ସେଥି ଯୋଉ ରିଲ୍ ଆଉ ରିଅଲରେ ବହୁତ ଫରକ। ଦେଖନ୍ତୁ, ରିଲ୍ରେ ଏମିତି ଉପରୁ ଦେଖାଯାଉଛି ବାସ୍, ରିଅଲରେ ତଳେ ଚାଦର ପିନ୍ଧା ହେଇଛି। ଆଉ ଏପଟେ ଆମର ଶୀତ ହଉଛି, କେତେ କୁହୁଡ଼ି ଆପଣମାନେ ଦେଖିପାରୁଥିବେ।
ना, हम नहीं देख पा रहे।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଖାଇବା କେମିତି ହେଇଛି କୁହ?
ବଢ଼ିଆ ହେଇଛି।
ଶୀତ ଦିନେ ସକାଳୁ ସକାଳୁ ଗରମ ଗରମ ବଜେଇ ଦଉଛ ଧାନ ଧାନ କରି ନାଇଁ? ଖାଇଦିଅ, ଖାଇଦିଅ, ଖାଇଦିଅ।
ନା।
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ କରୁଛେ ନା।
ବଢ଼ିଆ ହେଇଛି ଗଲେ ଖାଇବା, ଖାଅ ଖାଅ।
ଡାଲିଟା କି ଡାଲି କହିଲ? ଖାଉଛ ତ କାହିଁ ଦେଖିବା ଜାଣିପାରିବ ପୁରା।
ମୁଗ ଡାଲିଟା।
ଆବ୍ବା, ରାକେଶକୁ ମୁଁ ସ୍ମାର୍ଟ କରିଦେଲି।
ହଁ।
ଡାଲିରେ ଲୁଣ ପଡ଼ିଛି କି ନାହିଁ, ଭଜାରେ ଲୁଣ ପଡ଼ିଛି କି ନାହିଁ ଜାଣିବା ଲୋକ ଆଜି କହୁଛି ଯେ ଡାଲି ଚିହ୍ନିଦେଲ, ଓ ମାଇ ଗଡ୍।
हाय हाय, इतना सुकून।
ତ ମରିଚ ପକୋଡ଼ି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ମରିଚ, ପାଖାପାଖି 6ରୁ 7ଟା ମରିଚ ହେବ, ସେଟାକୁ ଭଲସେ ମୁଁ ପାଣିରେ ଫାଷ୍ଟ ଧୋଇ ଦେଉଛି। ଆଉ ତା'ର ଏମିତି ଯେଉଁ ଡେମ୍ଫ କୁହନ୍ତିନି, ସେ ଡେମ୍ଫ ଥାଇକି ନିଅନ୍ତୁ, ତ ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଛାଣିବାକୁ ସହଜ ମଧ୍ୟ ହେବ। ତ ମୁଁ ଏଠି ସେ ଡେମ୍ଫ ଥାଇକି ଏମିତି ମଝିରୁ ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ମଝିରୁ ଚିରା ଲଗେଇ ଦେଉଛି ମରିଚରେ। ଆଉ ଯଦି ସେ ଭିତରର ମରିଚର ରାଗ ଅଂଶ ରଖିବାକୁ ଆପଣଙ୍କୁ ଇଚ୍ଛା ତ ରଖିପାରିବେ, ବଟ୍ ମୋତେ ବେଶୀ ରାଗ ହେଇଯିବ ବୋଲି ମୁଁ ତା'ର ମଞ୍ଜି ଆଉ ସେ ଭିତରର ସବୁ ରାଗ ଅଂଶକୁ ବାହାର କରିଦେଉଛି। ଦେଖିପାରୁଥିବେ ଏମିତି ଭଲ ଭାବରେ। ଏମିତି ସବୁତକ ମରିଚକୁ ମଝିରୁ କାଟି ତା ଭିତରର ରାଗ ଅଂଶ ସଫା କରି ଏମିତି ଗୋଟେ ଗିନାରେ ଠିଆ କରିକି ରଖିବେ, ଯାହାଦ୍ୱାରା ତା'ର ପାଣି ଯାହା ବି ଲାଗିଥିବ ଉପର ସେଟା ସେସବୁ ତଳକୁ ନିଗିଡ଼ିକି ପଳେଇ ଆସିବ। ଛାଣିଲା ବେଳେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ମରିଚ ଭିତରେ ଆଳୁ ମସଲା ଦେବା ପାଇଁ ମୁଁ ଏଠି 1 ଇଞ୍ଚ ପାଖାପାଖି ଅଦା, ଗୋଟେ ମରିଚ, 8ରୁ 10 କୋଲା ରସୁଣ ନେଇଯାଇଛି। ୟାକୁ ଆପଣମାନେ କୁଟିକି ନେବେ, ଯେମିତି ମୁଁ କହିଥିଲି ସମୋସା ରେସିପିରେ ଯେ ଅଦା, ରସୁଣ, ମରିଚ କୁଟିକି ନେବା ଦ୍ୱାରା ଏସବୁର ଫ୍ଲେଭର୍ ବହୁତ ଭଲ ଆସିଥାଏ। ବାଟିକି ନେଲେ ଏତେଟା ଭଲ ଫ୍ଲେଭର୍ ଆସେନି। ତ ଏସବୁକୁ ଆପଣମାନେ କୁଟିଦେବେ। ତାପରେ ଦେଖିପାରୁଥିବେ ଆପଣମାନେ, ଏଠି ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ନଚେତ୍ ସୋରିଷ ତେଲ ନେବେ, ତା ଦ୍ୱାରା ଭଲ ବାସ୍ନା ଆସିଥାଏ। ତ କଡ଼େଇରେ ଏଠି କିଛି ତେଲ ନେଇଯାଇଛି।
1ରୁ 2 ପିଞ୍ଚ ମୁଁ ଏଠି ଜିରା ଦେଇଦେଇଛି। ଜିରା ଭଲସେ ଫୁଟିବାକୁ ଆସିଲା ପରେ ଆମେ ଯେଉଁ ଅଦା, ରସୁଣ, ମରିଚର ପେଷ୍ଟ ବନେଇଥିଲେ କୁଟିକି, ସେ ପେଷ୍ଟଟିକୁ ଏଥିରେ ଏଡ଼୍ କରିଦେବା। ତାପରେ ଆମେ ଏଠି 1 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେବା। ଆଉ ଯେହେତୁ ଆମେ ମରିଚ ଗୋଟେ କୁଟିକି ନେଇଥିଲେ, ତ ଏଇଟା ତ ମରିଚ ପକୋଡ଼ି, ରାଗ ବେଶୀ ବନେଇବା ଦରକାର ନାହିଁ। ତ ଅଳ୍ପ ଟିକେ ମାତ୍ର 1 ଟି ସ୍ପୁନ୍ ପାଖାପାଖି ମରିଚ ଗୁଣ୍ଡ ବି ଏଇଥିରେ ଆଡ଼୍ କରିଦେବା। ତାପରେ ଏଇ ଦୁଇଟା ଯାକ ଟିକେ ଭଲସେ ଆମର ମସଲାରେ ମିଶାଇ ଦେବା। ତ ମସଲାଟାକୁ ଟିକେ ଚଟପଟା କରିବା ପାଇଁ ଏଠି ମୁଁ ଆମଚୁର ପାଉଡ଼ର ଗୋଟେ ଛୋଟ ଟି ସ୍ପୁନ୍ ଦେଉଛି, ଆଉ ଚାଟ୍ ମସଲା ଏଠି ମୁଁ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଦେଉଛି, ଗୋଟେ ଛୋଟ ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ଯଦି ନଥିବ ତ ଆପଣ ଜିରା ଗୁଣ୍ଡ ବା ଜିରା ପାଉଡ଼ର ବି ଦେଇପାରିବେ। ତାପରେ ଏସବୁକୁ ପୁଣି ଥରେ ଭଲସେ ଆମେ ଗୋଳେଇ ଦେବା। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ମୁଁ ଚୋପା ଛଡ଼େଇକି ସିଝେଇ ଦେଇଥିଲି, ତ ସେଟାକୁ ଏମିତି ଛୋଟ କାଟିକି ରଖିଥିଲି। ସେଟାକୁ ଏବେ ମୁଁ ଏଇ ମସଲାରେ ଏମିତି ଆଳୁଟାକୁ ଚକଟିକି ଦେଇଦେବା, ଯେଉଁ ଆଳୁଟାକୁ କି ଆମେ ମରିଚ ଭିତରେ ମସଲା ବନେଇକି ଦେବା। ତ ଆଳୁଟାକୁ ଚକଟିକି ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ମନେ ରଖିଥିବେ, ଆମଚୁର ପାଉଡ଼ର, ଚାଟ୍ ମସଲାରେ ଏସବୁରେ ଲୁଣ ଥାଏ, ତ ଲୁଣ ଟିକେ ଦେଖିକି ଦେବେ। ଆଳୁ ମସଲାଟା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ପରେ ପୁଣି ଲୁଣ ଟିକେ ଟେଷ୍ଟ କରିଦେବେ। ଯଦି ଆପଣଙ୍କୁ ଲୁଣ କମ୍ ଲାଗିଥାଇପାରେ, ତାହେଲେ ଲୁଣ ଆଉ ଟିକେ ପକାଇଦେବେ। ଦେଖିପାରୁଥିବେ, ମୁଁ ଏବେ ଆଳୁ ମସଲା ପୁରା ଭଲ ଭାବରେ କଷିକି ତାକୁ ମିକ୍ସ କରିଦେଇଛି। ଲାଷ୍ଟରେ ମୋ ଫେଭରେଟ୍ ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ଏମିତି ପକାଇକି ପୁଣି ଟିକେ ଗୋଳେଇକି ହେଇଗଲା ଆମର ଆଳୁ ମସଲା ରେଡ଼ି। ଏବେ ଚାଲନ୍ତୁ ଆମେ ବେସନ ପ୍ରସ୍ତୁତି କରିବାରେ ଲାଗିବା। ତ ବେସନ ଏଠି ମୁଁ ଗୋଟେ କପ୍ ପାଖାପାଖି ବେସନ ନେଇଥିଲି, ଗୋଟେ ବାଉଲ୍ ପାଖାପାଖି। ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେଲି, ଭଲ କଲର୍ ଆସିବ ବୋଲି। ଆଉ ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ମୁଁ ପାଖାପାଖି ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଦେଇଛି। ତ ପାଣି ଦେଇକି ଏମିତି ଆରାମ ଆରାମସେ ଆରାମ ଆରାମସେ ଗୋଳେଇବେ, ତ ବେସନର ଥିକନେସଟା ଆପଣମାନଙ୍କୁ ଜଣାପଡ଼ିବ। ଦେଖିପାରୁଥିବେ, ମୁଁ ଏଠି ଏମିତି ଗୋଳଉଛି। ଯେମିତି କିଛି ସମୟ ଏମିତି ଗୋଳେଇଲା ପରେ ଆପଣମାନେ ଦେଖିପାରୁଥିବେ, ଆମ ବେସନ ପୁରା ହେଇକି ରେଡ଼ି। ତ ମୁଁ ଏଠି ଟିକେ ବେସନକୁ ବି ଟେଷ୍ଟ କଲି, ଲୁଣ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ଏଠି ଏଡ଼୍ କଲି। ତ ଆମର ବେସନ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଗ ପ୍ରୋସେସ୍କୁ ଯିବା। ତ ଏଠି ଏମିତି କିଛି ପ୍ଲେଟ୍ ନେଇଯାଇଛି ମୁଁ, ଆପଣମାନେ ବି କିଛି ପ୍ଲେଟ୍ କି ଥାଳି ଏମିତି ନେଇଯିବେ। ଆଉ ସେପଟେ ଗ୍ୟାସ୍ରେ ତେଲ ଗରମ ହେବାକୁ ବସେଇ ଦେବେ। ଆଉ ଏପଟେ ମରିଚ ଭିତରେ ଆଳୁର ଫିଲ୍ ଦେବା ଆମେ। ଏମିତି ଗୋଟେ ଗୋଟେ ମରିଚ ଆମେ ନେଇଯିବା। ତା ମଝିରେ ଯେଉଁ ଆମେ ଚିରା ଲଗେଇଛେ, କଟ୍ ଲଗେଇଛେ, ସେଇ କଟ୍ ଭିତରେ ଏମିତି ଆଳୁ ମସଲା ଥାପି ଥାପିକି ଦେଇଦେବେ। ଆପଣଙ୍କୁ ଯେତିକି ଇଚ୍ଛା, ଆଉ ଟିକେ କମ୍ ଚାହିଁଲେ ବି କମ୍ ଦେଇପାରିବେ। ରାକେଶକୁ ଆଉ ଟିକେ କମ୍ ଦରକାର ଥିଲା, ସେ ମୋତେ କହିଲେ, କିନ୍ତୁ ମୋତେ ଯେହେତୁ ବେଶୀ ରାଗ ଲାଗିବ ବୋଲି ମୁଁ ଡରିକି, ଆଉ ମରିଚ ଫ୍ଲେଭର୍ ବେଶୀ ଆସିବ ବୋଲି ମୁଁ ଡରିକି ଟିକେ ଅଧିକ ଆଳୁ ଦେଇଥିଲି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏମିତି ଗୋଟେ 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 କରିକି ସବୁତକ ମରିଚ ମୁଁ ଏଠି ଫିଲ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଟାଇମ୍ ତ ଲାଗିବନି, କିନ୍ତୁ ହଁ, ହାତ ନିଶ୍ଚୟ ଜଳେଇବ। ଏଇସବୁ କଲା ଭିତରୁ ମୋର ବି ହାତ ଜଳେଇଲା। ତ ବରଫ କି ଥଣ୍ଡା ପାଣିରେ ହାତ ରଖିଦେବେ ଟିକେ, ତ ଟିକେ ହାଲକା ଲାଗିବ ହାତ, ଟିକେ ରିଲିଫ୍ ମିଳିବ। ଦେଖିପାରୁଥିବେ, ଏମିତି ସବୁତକକୁ ମୁଁ ଫୁଲ୍ ଫିଲ୍ କରିକି ରଖିଦେଲି। ତ ଚାଲନ୍ତୁ ଆଗକୁ ଛାଣିବା ପ୍ରୋସେସ୍କୁ ଆମେ ଯିବା। କେତେ ସୁନ୍ଦର ଲାଗୁଛି ନା ପ୍ଲେଟିଂଟା ଦେଖିବାକୁ ଏମିତି। ତ ଦେଖିପାରୁଥିବେ, ଆଳୁ ମସଲା ମରିଚରେ ଦେଲା ଭିତରେ ଏପଟେ ଆମ ତେଲ ଗରମ ହେଇଗଲାଣି। ଏମିତି ବେସନରେ ଡିପ୍ କରିକି ଗୋଟେ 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 ମରିଚ ଆରାମ ଆରାମସେ ଆମେ ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ, ନହେଲେ ଗୋଟେ ପଟେ ତଳ ପଟଟା ଟିକେ ପୋଡ଼ିଯିବ ମରିଚର, ଆଉ ଭିତରେ ଯେଉଁ ମରିଚଟା ଅଛି ସେଇଟା ଆମର ଭଲସେ ସିଝିବନି, କଞ୍ଚା ଲାଗିବ, ଖାଇବାକୁ ଜମା ବି ଭଲ ଲାଗିବନି। ଉପର ବେସନଟା ହିଁ ଖାଲି ଫ୍ରାଏ ହେଇଯିବ। ତ ସ୍ଲୋ ପୁରା ରଖିବେ। ସ୍ଲୋ ରଖିକି ଗୋଟେ ଥରରେ ଆପଣଙ୍କର ଯେତିକି ଜାଗା ଦିଏ, ତିନିଟା ଚାରିଟା ଆରାମସେ ଦେଖିକି ଦେବେ, କାହିଁକିନା ମରିଚ ବଡ଼ ବଡ଼ ଥାଏ। ତ ମୋର ଏଠି ପାଖାପାଖି ଚାରିଟା ପାଞ୍ଚଟା ଜାଗା ଦେଲା, ତ ମୁଁ ଏକା ସାଥିରେ ଚାରିଟା ପାଞ୍ଚ ଚାରିଟା ପକାଇ ଦେଇଛି। ତ ଏମିତି ଆରାମ ଆରାମସେ ଏପଟ ସେପଟ ବି କରୁଥିବେ, ନହେଲେ ସିଝିବନି ଭଲସେ ଆମର ମରିଚଟା। ତ।
ତ ଦେଖିପାରୁଥିବେ, ତଳପଟେ ଟିକେ ଲାଗିଗଲା କହୁ କହୁ ବି। ଗୋଟେ ପଟ ଆମର ତଳ ପଟଟା ହେଇଯାଇଛି। ତ ଏପଟ ପଟଟାକୁ ପୁଣି ଆର ପଟଟାକୁ ଓଲଟେଇକି ୟାକୁ ପୁଣି ସିଝେଇବାକୁ ଟିକେ ଛାଡ଼ିଦେବା ଫ୍ରାଏ ହେବାକୁ। ଏବେ ପାଖାପାଖି 5ରୁ 6 ମିନିଟ୍ ହେଇସାରିଲାଣି ଆଉ ଏପଟ ସେପଟ କରିକି ମୁଁ ଭଲସେ ୟାକୁ ଫ୍ରାଏ କରିସାରିଲିଣି। ତ ଆପଣମାନେ ବି 5ରୁ 6 ମିନିଟ୍ ଯାଏଁ ଟିକେ ଏପଟ ସେପଟ କରିକି ଭଲସେ କରିବେ। ତାପରେ ଦେଖି ପାରୁଥିବେ, ମୋର ଏଠି ପୁରା ବନିକି ରେଡ଼ି ହେଇଯାଇଛି। ତ ମୁଁ ୟାକୁ ବାହାର କରିଦେଉଛି ଛାଣିକି। ଆଉ ଦେଖନ୍ତୁ କ'ଣ ହେଲା ମୋ ସହିତ ଏଠି, ଯେଉଁ ଛାଣୁଛନ୍ତି ତା'ର ତଳର ହ୍ୟାଣ୍ଡେଲଟି ହିଁ ମୋର ପ୍ଲାଷ୍ଟିକ୍ର ଏଠି ଭାଙ୍ଗିଗଲା। କ'ଣ କରିବି, ବହୁତ କଷ୍ଟମଷ୍ଟେ ଯେମିତି ସେମିତି ଏଠି ଛାଣିକି ବାହାର କଲି ଡରି ଡରିକି। ଆଉ ଏମିତି ହିଁ ବାକି ତକ ମରିଚକୁ ବି ଏମିତି ହିଁ ଆମେ ଛାଣିଦେବା ଆଉ ଏମିତି ହିଁ 5ରୁ 7 ମିନିଟ୍ ପରେ ପୁଣି ବାହାର କରିଦେବା। ଫାଇନାଲି ଆମ ମରିଚ ପକୋଡ଼ି ପୁରା ବନିକି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ମୋ କିଚେନ୍ର ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ। ଧନିଆ ଟମାଟୋ ଚଟଣି ସହିତ ଆମର ମରିଚ ପକୋଡ଼ି ଲୁକ୍ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି। ତ ଚାଲନ୍ତୁ ଆମ ସାର୍ଙ୍କୁ ଟେଷ୍ଟ କରେଇବା ଆଉ ରିଭ୍ୟୁ ଜାଣିବା।
ଟାଣେ ଟାଣେ, କେତେ ଭାରି ଅଛି ବୋଲେ, ବହୁତ ହେଭି ଅଛି ନା?
ମରିଚ ପାକୁଡ଼ି।
ଦେଖିକି ରାଗ ଲାଗିବ, ଚଟଣି ଟିକେ ଇଏ କର, କାହିଁକିନା ମରିଚ ରାଗ ନା।
I love you.
ଗରମ ଅଛି।
ଯେମିତି ଚାହିଁଥିଲି ସେମିତି ବନେଇଛ ପୁରା।
ହୁଁ। ଭିତରେ ଆଳୁର ଫିଲିଙ୍ଗସ୍ ଅଛି।
ମସ୍ତ ହେଇଛି।
ଚଟଣିଟା ଆଉ ତିଖା ହେଇଥାନ୍ତା ନା କ'ଣ? ବେଶୀ ଡରିକି ତିଖା କଲିନି, କାହିଁକିନା ମରିଚଟା ତିଖା ନା। ନା, ମୁଁ ଖାଇବିନି, ମୋତେ ଡର ଲାଗୁଛି ରାଗ ହବ ବୋଲି।
ରାଗ ହେଇନି।
ହେଇନି?
ଟୋଟାଲ ରାଗ ହେଇନି।
କାଇଁ?
ସାଇଡ଼ରୁ ଖାଅ, ଗରମ ଭିତରୁ ଅଛି।
ହୁଁ, ଭଲ ଲାଗୁଛି।
I love you.
ବେଶୀ ରାଗ ଲାଗୁନି ନା?
ସତରେ।
କେତେ ଖୁସି?
100ରୁ 100। ଆଉ ବସ, ଖାଇବା ମିଶିକି।
ମତେ ଡର ଲାଗୁଛି ଏହା ସତରେ ଖାଇବ ଧନ। ଖାଲି ଖାଇବାରେ ବ୍ୟସ୍ତ ହେଲେ, ମତେ ଆଉ କିଛି କହୁନାହାନ୍ତି ମୋ ପାଇଁ।
ବଢ଼ିଆ ହେଇଛି, ଏକ ନମ୍ବର।
ବହୁତ ଦିନର ଇଚ୍ଛା ଥିଲା। କେତେ ଦିନ ହେଲାଣି କହିଲ?
ପୁରା 2 ମାସ ଦେଢ଼ ମାସ ହେଇଯିବ।
ହୁଁ, କହି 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 ଏବେ ଯାଇ ବନେଇଦେଲି ମୋ ଧନ ପାଇଁ। କ'ଣ କରି, ଟାଇମ୍ ଅଭାବ ଆଉ।
ଆମ ପାଖରେ ତ ଟାଇମ୍ ନାହିଁ। ଡ୍ୟୁଟି ଯାଅ, ଡ୍ୟୁଟିରୁ ଘରୁ, ଘରୁ ଆସିଲେ ଥକି ଯା।
ଖାଅ ନ ଖାଅ, ପୁଣି ଶୋଇକି ଉଠିକି ପୁଣି ଯାଅ। ଆଉ ସକାଳେ କ'ଣ ଖାଇଥିଲେ କହିଦେଲନି ଟିକେ। କ'ଣ ଖାଇଛ ସକାଳେ କହିଦେଲନି ଟିକେ। ରାତିର ଆଳୁ ଚଣା ତରକାରୀ ଆଉ ଭାତ ଖାଇକି ଡ୍ୟୁଟି ଯାଇଛନ୍ତି।
ଚାଲ।
ଚାଲ, ରଖିଦେଉଛି। ହଁ, ଏତିକିରେ।
ରହିଲି, bye bye, tata, good evening.
ତମର ତ ଖାଲି ମଜେ ମଜେ ଆଉ। ବାପା ଜାବ ମାରି ପଡ଼ିଲା ସେ ମାଟିରୁ, ଦେଖ ଦେଖ। ରଖିଲି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ମରିଚ ପକୁଡ଼ି କେମିତି ବନା ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଆଉ ଅନୁରୋଧ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।